ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏହାକୁ ନେଇ ସମସ୍ୟାରେ ଭରିଲାଣି ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର। ସେପ୍ଟେମ୍ବର 10ରୁ ନଭେମ୍ବର 15 ତାରିଖ ଯାଏଁ ଆନ୍ଦୋଳନ ଚାଲିଥିବା ଯୋଗୁଁ ଜେଲ୍ରେ ସୃଷ୍ଟି ହେଲାଣି ନାହିଁ ନଥିବା ସମସ୍ୟା। ଜାମିନ ହୋଇ ନ ପାରିବାରୁ ଜେଲ୍ରେ କଏଦୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜେଲ୍ରେ 150 କଏଦୀ ଓ ବିଚାରାଧୀନ ବନ୍ଦୀଙ୍କ ଲାଗି ବ୍ୟବସ୍ଥା ରହିଥିବା ବେଳେ ରହିଲେଣି 200। ଫଳରେ କମ୍ବଳ, ବାସନକୁସନ, ପାଣି, ସ୍ଥାନ ଆଦିର ଅଭାବ ଦେଖାଗଲାଣି। ଏହାକୁ ନେଇ ଜେଲ୍ରେ ଅସୁରକ୍ଷିତ ପରିବେଶ ସୃଷ୍ଟି ହୋଇଛି।
ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପାଇଁ ଆମେ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ଓକିଲ ସଂଘର ଯେଉଁ ନିଷ୍ପତ୍ତି କ୍ରମେ ଆସନ୍ତା ନଭେମ୍ବର 15 ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ବଳବତ୍ତର ରଖିବୁ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଅସୁବିଧା ହେଉଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
6 ମାସ ହେଇଗଲାନ ଆସିଛନ୍ ଆଉ ଥରେ। ବେଲ୍ କରବାର୍ କଥା ଯେ ଏଟା କୋର୍ଟ ବନ୍ଦ ହେଇଛେ, ଏବେ ଅସୁବିଧା ବେଲେ ବେଲ୍ ନାଇଁ ହେବାର୍ ଆଉ।
ଆମ ପାଖରେ ଡକ୍ଟର ଏଠି ନାହାନ୍ତି, ଜେଲରେ ଡକ୍ଟର ନାହାନ୍ତି। ତାପରେ ପାଣିର ସମସ୍ୟା ଟିକେ ରହୁଛି। ତାପରେ ଯଦି ଆଗାମୀ ଦିନରେ ଏଇ ଟାଇପ୍ର ଆଗକୁ ଯଦି ଷ୍ଟ୍ରାଇକ୍ ରୁହେ, ତାହେଲେ ଆମକୁ ଟିକେ ଅସୁବିଧା ହେବାକୁ ପଡ଼ିବ, କାରଣ ସେମାନଙ୍କୁ ଆମ ପାଖରେ ବ୍ଲାଙ୍କେଟ୍ ନଥିବ କି ୟୁଟେନ୍ସିଲ୍ ନଥିବ।
ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି ଆଜି ବନ୍ଦ ରହିଲା ଚକ ଅଖ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କରାଯାଇଥିବା ଏହି ବନ୍ଦ ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ଠପ୍ ହେବା ସହିତ 12 ଘଣ୍ଟା ପାଇଁ ବ୍ୟାହତ ହେଲା ସାଧାରଣ ଜୀବନଯାତ୍ରା। ଏମିତିକି ଡାକଘର, ପେଟ୍ରୋଲ ପମ୍ପ ଓ ବ୍ୟାଙ୍କରେ ବି ତାଲା ପଡ଼ିଥିଲା। ଓଡ଼ିଶାର ସର୍ବବୃହତ୍ ଉପଖଣ୍ଡ ଅଞ୍ଚଳ ହୋଇଥିବାରୁ 1992 ମସିହାରୁ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଦାବି କରିଆସୁଛି କ୍ରିୟାନୁଷ୍ଠାନ କମିଟି। ଆଜିର ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଥିବା ଦେଖାଯାଇଥିଲା। 2 ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ସହିତ ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜି ଟୋଟାଲ ବନ୍ଦ ଅଛେ। ଆମେ ପେଟ୍ରୋଲ ପମ୍ପ ତ ଖୋଲବାର ଲାଗି କହିଥିଲୁ, କିନ୍ତୁ ପେଟ୍ରୋଲ ପମ୍ପ ମାନେ ବି ନିଜେ ଭଲେଣ୍ଟାରିଲି ବନ୍ଦ କରିଦେଇଛନ୍। ପାଣି ଆଉ ବିଦ୍ୟୁତ ଯୋଗାଣ ଛାଡ଼ିଦେଲେ ଆର୍ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ଛାଡ଼ିଦେଲେ, ବାକି ସବୁ ଆମର ଆଜି ବନ୍ଦ ରହିଛି। ଆଗାମୀ ଦିନରେ ଆମେ ଉପଖଣ୍ଡ ବନ୍ଦ କରୁଛୁଁ, ତାପରେ ଆମେ ଭୁବନେଶ୍ୱର ଚାଲ କରମୁ। ଭୁବନେଶ୍ୱରରେ ମଧ୍ୟ ଆମେ ଯାଇକରି ସେକ୍ରେଟେରିଏଟ୍ରେ ଘେରାଉ କରମୁ, ଜେଲ୍ ଭର ପର୍ଯ୍ୟନ୍ତ ବି ଯିମୁ, ଏକ୍ସଟ୍ରିମ୍ ଯେତେ ଦୂର ଯାଇପାରେ।
ଆଜି ଦୀର୍ଘ 20 ବର୍ଷ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜିନିଷ ମାନବା ଲାଗି ଆଜି ପ୍ରସ୍ତୁତ ନାଇଁ ସେ କି ଜିଲ୍ଲା ଦାବି ଯେନ୍ ଆଜି ଯେନ୍ ଡକରା ଦିଆ ହେଇଛେ, ସେ କୌଣସି ରକମ ତାଙ୍କର କର୍ଣ୍ଣଗୋଚର ନେଇ ପାରବା। ତ ଆଗାମୀ ଦିନରେ ଦୀର୍ଘ ଦିନ ଧରିକି ଆଜି ଇଲେକ୍ସନ ମାତ୍ର 6 ମାସ ରହିଲା, କିନ୍ତୁ ଟିଟିଲାଗଡ଼ ଜନସାଧାରଣ ସବୁବେଳେ ଚାହୁଁଛନ୍ତି ଯେ ଟିଟିଲାଗଡ଼ ଜିଲ୍ଲାଟା ହଉ ବୋଲିକିରି। ତ ଯାହା ଅବସ୍ଥା ଆଜି ଦେଖାଦେଇଛି ଯେ ଟିଟିଲାଗଡ଼ ସମସ୍ତେ ଯେତେ ସ୍ୱାଭିମାନ ଆଜି ଲୋକ ଅଛନ୍ତି, ଆଜି ଟିଟିଲାଗଡ଼ ଯଦି ଜିଲ୍ଲା ନେଇ ହେଲେ ଆଜି ସେମାନେ କୌଣସି କ୍ଷେତ୍ରରେ ଆଜି ମାନବା ଲାଗି ପ୍ରସ୍ତୁତ ନାହିଁ ସେ।
ଦେଖନ୍ତୁ, ଆଜି ଯେନ୍ ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ଟିଟିଲାଗଡ଼ ତରଫରୁ ଯେନ୍ ବନ୍ଦ ଆହ୍ୱାନ କରାଯାଇଥିଲା, ଏଥିରେ ସବୁ ଦଳ ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ ହେଇଛେ। ଆଉ ଯେଟା ଗୋଟେ ଆମର ଅଞ୍ଚଳର ଦୀର୍ଘ ଦିନର ଦାବି ଅଛି, ଆଉ ସେଥିର୍ଲାଗି ଆମେ ମଧ୍ୟ ଏ ଦାବି ପ୍ରତି ସମର୍ଥନ ଜଣାଇଛୁ। ଆଉ ସମର୍ଥନ ସବୁବେଳେ ଜିଲ୍ଲା ଦାବିକେ ନେଇକରି ଆଗାମୀ ଦିନରେ ମଧ୍ୟ ରହିବା।
କାଳ ହେଲା କାଳବୈଶାଖୀ। ଅଦିନିଆ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲା ଭଟଲି, ସୋହେଲା, ବରଗଡ଼ ଓ ବରପାଲି ବ୍ଲକର 41ଟି ଗ୍ରାମର ଶହ ଶହ ଚାଷୀଙ୍କର 2000 ହେକ୍ଟର ଏକର ଧାନ ଫସଲ ଓ କଦଳୀ ଚାଷ ନଷ୍ଟ ହୋଇଛି। ଧାନ ଫସଲ ନଷ୍ଟ ହୋଇଥିବାରୁ ଚାଷୀ କିପରି ପରିବାର ପୋଷଣ କରିବ ସେ ନେଇ ଘାରିଛି ଚିନ୍ତା।
ଦାଉ ସାଧୁଛି ଝଡ଼ ବର୍ଷା, ମରୁଡ଼ି ଓ ରୋଗପୋକ। ଭାଙ୍ଗୁଛି ବରଗଡ଼ ଜିଲ୍ଲା ଚାଷୀଙ୍କ ଅଣ୍ଟା। ଖରିଫ ଋତୁରେ ବରଗଡ଼, ବରପାଲି, ସୋହେଲା, ଭଟଲି ବ୍ଲକର 41ଟି ଗ୍ରାମର ବହୁ ଚାଷୀ 1,30,000 ହେକ୍ଟର ଏକର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ ଋଣ ବି କରିଥିଲେ। ହେଲେ 23 ତାରିଖର ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ସବୁ ହୋଇଗଲା ଛାରଖାର। ଶୋଇଗଲା ଏକର ଏକର ଧାନ।
ଜୁତି ଦେଇଗଲୁ, ବୋରିଂ ଲାଇନ୍ ସବୁ ଖର୍ଚ୍ଚା ମିଶିକିରି 3 ଲକ୍ଷ ହେବା। ମୁଇଁ ତ ଲାଖ ଆନିଛେଁ ଆଉ କେଲା ଚାଷ କରିଛେଁ, ବେଲେ ମୁଇଁ ସରକାରକେ ଦାବି କରୁଛେଁ ଯେ କିଛି ମୋତେ କ୍ଷତିପୂରଣ ମିଲୁ।
ଆମର ଗାଁନ ବହୁତ 70 ଏକର ପୁରା ଏନ୍ତା ଧାନ ପଡ଼ିଛେ, ସବୁ ନୁକସାନ ହେଇଛେ। ତଦନ୍ତ କରୁନ୍, ଏଇଟା ଆସିକିରି ଚେକ୍ କରୁନ୍ ସବୁଆଡ଼େ, ଆଉ ଖର୍ଚ୍ଚା ସମକୁ ଦଉନ୍। ଆମର ଚାଷୀମାନଙ୍କ ଦାବି ପୂରଣ ନାଇଁ ହେଲେ ଆମେ କଲେକ୍ଟର ଅଫିସ୍ ଯାଇକିରି ଘେରାଉ କରମୁ, ତାଲା ପକାମୁ କଲେକ୍ଟର ଅଫିସରେ।
ଫସଲ ଉଜୁଡ଼ିବା ପରେ ଚିନ୍ତାରେ ଚାଷୀ, ଘାରିଛି ଋଣ ପରିଶୋଧ ଚିନ୍ତା। ସେପଟେ କ୍ଷୟକ୍ଷତିର ତଦନ୍ତ କରି ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ପ୍ରପର ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଯେ କେତେ ଇଏ ନଷ୍ଟ ହେଇଛି। ତାପରେ ସେଟାକୁ ଆମେ କଲେକ୍ଟରଙ୍କୁ ଜଣେଇବୁ, ଆମେ କି ହାୟର ଅଥରିଟିକୁ ଜଣେଇବୁ, କ'ଣ ତାଙ୍କୁ ସବସିଡ଼ି ଦେଇପାରିବୁ ନା କ'ଣ ଦେଇପାରିବା ସାହାଯ୍ୟ, ପରବର୍ତ୍ତୀ ପଦକ୍ଷେପ ନିଆହେବ। ଆଉ।
ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷତି ହେବା ଖବର ଆମ ପାଖକୁ ଆସିଥିଲା। ଆମେ ସେ ଅନୁସାରେ ସ୍ଥାନୀୟ ତହସିଲଦାର ଓ ଏଗ୍ରିକଲଚର ବିଭାଗ ଅଧିକାରୀଙ୍କ ଦ୍ୱାରା ତାର ତଦନ୍ତ କରାଉଛୁ ଏବଂ ଯେଉଁ ଯେଉଁ ଅଞ୍ଚଳର କ୍ଷତି ଘଟିଛି ତାକୁ ଆମେ ରିଲିଫ କୋଡ଼ର ପ୍ରାବଧାନ ଅନୁସାରେ ସରକାରଙ୍କୁ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରିବୁ।
ସରକାରୀ ସହାୟତା ବିନା ବେସାହାରା ହୋଇପାରନ୍ତି ଶହ ଶହ ଚାଷୀ। ବରଗଡ଼ ଜିଲ୍ଲା ବାଲିଜୁରୀ ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତିତଲି ଚାଲିଗଲା, ହେଲେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ବଢ଼ାଇ ଦେଲା ଚିନ୍ତା। ଶହ ଶହ ଏକର ଜମିରେ ପାଣି ଜମିବା ଯୋଗୁଁ ନଷ୍ଟ ହେଲାଣି ଆଖୁ ଚାଷ। ଋଣ କିପରି ଶୁଝିବେ ସେ ନେଇ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ବନ୍ୟା ଯୋଗୁଁ ଆଖୁ ଉତ୍ପାଦନ କମିବ ବୋଲି ସୂଚନା ଦେଇଛନ୍ତି ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷ।
ତିତଲି ଧୋଇନେଲା ସମସ୍ତ ଆଶା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଗଞ୍ଜାମ ଜିଲ୍ଲାର ଆଖୁ ଚାଷୀ। ଗଞ୍ଜାମ ଜିଲ୍ଲାର ଆସିକା, ଶେରଗଡ଼ ଓ ଛତ୍ରପୁର ଅଞ୍ଚଳରେ ହୋଇଥିଲା ଶହ ଶହ ଏକର ଆଖୁ ଚାଷ। ହେଲେ ତିତଲି ବନ୍ୟାରେ ଶହ ଶହ ଏକର ଜମି ହୋଇଗଲା ଜଳମଗ୍ନ। ଆସିକାର ମଣ୍ଟାପଡ଼ା, ତରାସିଂ, କେନ୍ଦୁପଦର ସମେତ ଅନେକ କିଆରରେ ପଚିଗଲାଣି ଆଖୁ। ଋଣ କରି ଚାଷ କରିଥିବା ଚାଷୀମାନେ କିପରି ତାହା ଶୁଝିବେ, ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
10 ମାଣ ଲଗେଇକିରି ବନ୍ୟା ବାତ୍ୟାରେ ହେଇକିରି ପୁରା ବାତ୍ୟାରେ ପଡ଼ିକିରି ନିଟ୍ ଭାଙ୍ଗିକିରି ସବୁ ରୁଜ ହେଇଯାଇଛି। ଆଉ କେମିତି ଆଜ୍ଞା ସୁଯୋଗ ନା ଆଜ୍ଞା, ଋଣ ତ ଆଣିଛୁ।
ଆଣିଥିଲି 16,000, 16,000 ଆଣିଲେ ଆଉ ସିଏ ଜମିକି ଧରି ଟଙ୍କା ଦେଲେ, ହେଲେ ଆଉ ଦେଲେନି ଟଙ୍କା।
କିଆରୀରେ ପାଣି ରହିବା ଯୋଗୁଁ ଆଖୁରେ ଗଜା ହେବାର ଆଶଙ୍କା ଦେଖାଦେଲାଣି। ସେପଟେ ଆଖୁ ଉତ୍ପାଦନ କମିବ ବୋଲି ସୂଚନା ଦେଇଛନ୍ତି ଆସିକା ଚିନି ଶିଳ୍ପ ଅଧିକାରୀ। କ୍ଷତିଗ୍ରସ୍ତ ଚାଷୀଙ୍କ ଲାଗି ସହାୟତା ଆବଶ୍ୟକ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆଖୁ ବାହାରିବାକୁ ନାହିଁ କିଛି କି କଣ ହବ, ସବୁ ମରିଗଲାଣି। ହେଲେ ଅଧେ ସେ ଆଖୁ ଆଡ଼ ହେଲେ ଅଛି, ଚାଲ ଦେଖେଇବେ। ଆଖୁ ସେତେ ହବନି, କଣ କରିବୁ? ତସା ତ ଭୂଷା କଣ କରିବୁ ସାର୍?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଖୁ ଚାଷୀଙ୍କୁ ସ୍ପେଶାଲ ପ୍ୟାକେଜ ଦେଲେ ଆଖୁ ଚାଷୀମାନେ କିଛିଟା ଅନ୍ତତଃ ଉପକୃତ ହେଲେ ଆସନ୍ତା ବର୍ଷକୁ ଆଖୁ ଚାଷ କରିବା ପାଇଁ ଉତ୍ସାହିତ ହେବେ।
ଆଖୁ ଚାଷ ନଷ୍ଟ ହେବା ପରେ ଏବେ ଋଣ ଚିନ୍ତାରେ ଅଛନ୍ତି ଶହ ଶହ ଚାଷୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 8 ବର୍ଷର ଶିଶୁକୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଏଭଳି ଲଜ୍ଜାଜନକ ଅମାନବୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ। ଗାଁରେ ଗତକାଲି ଲକ୍ଷ୍ମୀପୂଜା ଚାଲିଥିବା ବେଳେ ନାବାଳିକାକୁ ପାଖ ଜଙ୍ଗଲକୁ ଉଠାଇ ନେଇ ବୁଲା ଦେଉରୀ ନାମକ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଧର୍ମଶାଳା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଉଭୟଙ୍କୁ ଡାକ୍ତରୀ ମାଇନା କରାଇଛି। ଏଥିସହିତ ଅଭିଯୁକ୍ତ ବୁଲାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତା ସାଇକେଲରେ ବସେଇକି ନେଇ ପାଖ ଜଙ୍ଗଲକୁ, ଏଇ କାଜୁ ଜଙ୍ଗଲକୁ ନେଇକି ତା ସହିତ ଦୁଷ୍କର୍ମ କରିଛି। କରିସାରିଲା ପରେ ତା ବାପା ମା' ଜାଣିଗଲା ପରେ ତାକୁ ଆଣିଛନ୍ତି। ଆଣିଲା ପରେ ଥାନା ରିପୋର୍ଟ କଲା ପରେ ଗୋଟେ କେସ୍ କଲା ପରେ କେସ୍ କରିଛୁ ଏବଂ ଆସାମୀ ମଧ୍ୟ ଧରିଛୁ। ଆଜି ତାର ମେଡ଼ିକାଲ ଉଭୟଙ୍କର ହେଉଛି। ହେଇସାରିଲା ପରେ ଆସାମୀକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ମୂଳ ଅଧିବାସୀ, ବନବାସୀ ଓ ଅଣ ଆଦିବାସୀ ପାଇଁ ଜଙ୍ଗଲ ଜମି ପଟ୍ଟା ଦାବି କରି ବିଶାଳ ଆନ୍ଦୋଳନ ଓ ଧାରଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ 2006ରୁ ଏହି ଆଇନ କାର୍ଯ୍ୟକାରୀ କରାଯାଇଥିଲେ ହେଁ ଏଯାବତ୍ ଆଦିବାସୀମାନେ ଏହି ଅଧିକାରରୁ ବଞ୍ଚିତ ଥିବା ଅଭିଯୋଗ କରି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଅଣ ଆଦିବାସୀ ସଂଗଠନ। 2012ରେ ଏହି ଆଇନର ସଂଶୋଧନର କରିଥିଲେ କେନ୍ଦ୍ର ସରକାର। ଏଯାବତ୍ ତାହା ରାଜ୍ୟ ସରକାର ଲାଗୁ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଆଦିବାସୀ ସଂଗଠନ। ପୁରୁଷାନୁକ୍ରମିକ ଭାବେ ଜଙ୍ଗଲରେ ବସବାସ କରୁଥିବା ଅଣ ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ପାଇଁ ଦାବି କରିବା ସହିତ ଏହି ଦାବି ପୂରଣ ନହେଲେ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଚେତାବନୀ। ପାପଡ଼ାହାଣ୍ଡି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାବିପତ୍ର ଜିଲ୍ଲାପାଳଙ୍କୁ ପଠାଇବା ସହିତ ପରବର୍ତ୍ତୀ ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଆମର ଏଇ ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ବନବାସୀ ବା ଅଣ ଆଦିବାସୀ ଏବଂ ଯେଉଁ ଆଦିବାସୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଜମିର ପଟ୍ଟା ମିଳିନାହିଁ, ସେ ଆଦିବାସୀମାନଙ୍କୁ ତଥା ଅଣ ଆଦିବାସୀମାନଙ୍କୁ ଯଦି ଜଙ୍ଗଲ ଜମି ପଟ୍ଟା ନ ମିଳେ, ତାହେଲେ ଆମେ 2019 ଭୋଟ ଯେଉଁ ଇଲେକ୍ସନ୍ ଅଛି ତାହାକୁ ଆମେ ସମସ୍ତେ ବର୍ଜନ କରୁ ବୋଲିକରି ଆଜି ଏଇଠି ନିଷ୍ପତ୍ତି ନେଉଛୁ।
ଜମି ଉପରେ ତାଙ୍କର ମୁଖ୍ୟ ଦାବି ଅଛି। ତାଙ୍କର ଦାବିକୁ ଆମେ ଉଚିତ ଅଧିକାରୀଙ୍କୁ ପ୍ରେରଣ କରିବୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଗ୍ରାମୀଣ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗର ତଦନ୍ତ ଆରମ୍ଭ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ଘର ଓ ନିର୍ମାଣାଧୀନ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 1985ରୁ 2018 ଫେବୃଆରୀ ସୁଦ୍ଧା ପ୍ରାୟ 25,000ରୁ ଅଧିକ ଗୃହ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ 60% ଗୃହ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରାଥମିକ ତଦନ୍ତରେ ସହଯୋଗ କରିବା ଲାଗି ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ କାଗଜପତ୍ର ଯୋଗାଇ ଦେବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସହାୟତା ମଗାଯାଇଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଯୁଗ୍ମ ସଚିବ।
Accordingly, I visited, wanted as a first step, I visited the names figured out in the newspaper report, then to find out the facts concerning before making any observation on that. This is because the investigation is in a very preliminary stage, so I will not be able to comment anything on that. That will scuttle the investigation process. So I won't be making any comments on that.
ସମୟ ହେଉଛି ବର୍ତ୍ତମାନ ଜିଲ୍ଲା ରିପୋର୍ଟରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିରରେ ମୂଷା ଆତଙ୍କ। ସୁରକ୍ଷିତ ମହାପ୍ରଭୁଙ୍କ ବସ୍ତ୍ର। ଗର୍ଭଗୃହରେ ମୂଷା ଉତ୍ପାତ କରିବା ସହ ମହାପ୍ରଭୁଙ୍କ ଦାମୀ ବସ୍ତ୍ର ନଷ୍ଟ କରିଦେଉଛନ୍ତି। ଏପରିକି ବିଗ୍ରହରେ ଲାଗୁଥିବା ଫୁଲମାଳକୁ ମଧ୍ୟ ଖାଇଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ସେମାନେ ଶ୍ରୀଅଙ୍ଗ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଏହାର ପ୍ରତିକାର ପାଇଁ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ କେବଳ ଜନ୍ତା ବସାଯାଇ ସେମାନଙ୍କୁ ଧରାଯିବ। ବିଷ ବା ରାସାୟନିକ ପଦାର୍ଥ ବ୍ୟବହାର ହେବ ନାହିଁ। ମୂଷା ନିରାକରଣ ନେଇ ସମ୍ପୃକ୍ତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଜନ୍ତା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ବ୍ରହ୍ମପୁରରୁ ସ୍ୱତନ୍ତ୍ର ଜନ୍ତା ଅଣାଯାଇଛି। ଆଜି ଜନ୍ତାରେ 3ଟି ବଡ଼ ମୂଷା ପଡ଼ିଥିବା ବେଳେ ପ୍ରତିଦିନ ଛୋଟ ମୂଷାମାନେ ଜନ୍ତାରେ ପଡୁଛନ୍ତି। ସେପଟେ ରତ୍ନସିଂହାସନ ଉପରେ ଥିବା ଚାନ୍ଦୁଆରେ କାନ୍ଥ ଜଳା ବାଟେ ମୂଷା ପ୍ରବେଶ କରୁଥିବା ବେଳେ ଧୁଆଧୋଇ ପାଣି ଯିବା ନଳା ବାଟେ ସେମାନେ ଆସୁଛନ୍ତି। ସେଥିପାଇଁ ଜଳାମାନଙ୍କରେ ଜାଲି ଲଗାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଅଣସର ପରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇଥିଲେ, ସେତେବେଳେ ଆମେ ଚେଷ୍ଟା କରିଥିଲୁ ଯେ ମୂଷା କେମିତି ଗର୍ଭଗୃହକୁ ନ ଆସିପାରିବ ତା ବ୍ୟବସ୍ଥା କରିବାକୁ। ସେଥିରେ ତିନିଟା ବାଟ ଥିଲା। ପ୍ରଥମ ବାଟ ହେଉଛି ଯେ ମୂଷା କେଉଁ ବାଟେ ଆସୁଛନ୍ତି ଗର୍ଭଗୃହକୁ। ଗୋଟେ ବାଟ ହେଉଛି ଯେ କଳାହାଟ ଦ୍ୱାର ବା ଯେଉଁଟା ସେ ଯେଉଁ ରୂପା ଦ୍ୱାର, ସେ ରୂପା ଦ୍ୱାର ବନ୍ଦ କରିସାରିଲା ପରେ ହୁଏତ ତଳ ଦେଇକି ଯାଉଥିବେ। ଇଏ ଗୋଟିଏ। ମହାପ୍ରଭୁଙ୍କ ଉପରୁ ଯେଉଁ ଇଏ ଅଛି ସେଇଠୁ ଖସୁଥିଲେ, ହବା ଯେଉଁ ଜଳା, ସେ ଜଳା ଭିତରେ ଦେଇ କାଳେ ପଶୁଥିବେ। ତେଣୁ ଏଇ ତିନୋଟି ରାସ୍ତାକୁ କେମିତି ଭାବରେ ଆମେ ଅବରୋଧ କରିପାରିବା, ସେଇଥିପାଇଁ ପର୍ଯ୍ୟାପ୍ତ ଭାବରେ ଉଦ୍ୟମ ହେଇଥିଲା।
ମହାନଦୀ ଜଳ ବିଭାଜନକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ଏହାର ମୂଳ ସମସ୍ୟାକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି କହୁଛି ରିପୋର୍ଟ। ଏକ ବର୍ଷ ଧରି ମହାନଦୀ ଜଳ ବିବାଦକୁ ନେଇ ହେନରିକ୍ ବୋଲ୍ ଫାଉଣ୍ଡେସନ ପକ୍ଷରୁ ଏ ସମ୍ପର୍କରେ ଏକ ସର୍ଭେ କରାଯାଇଥିଲା। ଏଥିରେ ମହାନଦୀରେ କ୍ରମଶଃ ଜଳ ଧାରଣ ହ୍ରାସ ପାଉଛି ବୋଲି ଉଲ୍ଲେଖ ରହିଛି। ଏହାସହ କୋଇଲା ଅଞ୍ଚଳ ବା କୋଲ୍ ଫିଲ୍ଡ ଅଞ୍ଚଳରେ ଏହି ସମସ୍ୟା ଅଧିକ ସଙ୍କଟଜନକ ବୋଲି ଉଲ୍ଲେଖ ରହିଛି। ଏହାର କୁପ୍ରଭାବ ସିଧାସଳଖ ଚାଷୀଙ୍କ ଉପରେ ପଡୁଛି ବୋଲି ଏକ ରିପୋର୍ଟରେ ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ମହାନଦୀ ପାଣି କ୍ରମେ ଦୂଷିତ ହେବାରେ ମଧ୍ୟ ଲାଗିଛି। ଏହା ଉପରେ ସରକାର ଗୁରୁତ୍ୱ ଦିଆ ନଗଲେ ଆଗକୁ ବିରାଟ ଜଳସଙ୍କଟ ରାଜ୍ୟରେ ଦେଖାଯିବ ବୋଲି ଜଣାପଡ଼ିଛି। ଟ୍ରିବ୍ୟୁନାଲ ଶୁଣାଣି ସହ ଦୁଇ ରାଜ୍ୟ ବୁଝାମଣାରେ ମହାନଦୀ ଜଳ ବିବାଦର ସମାଧାନ ଆବଶ୍ୟକତା ରହିଛି। ନଚେତ କାବେରୀ ଜଳ ବିବାଦ ଭଳି ଏହାର ମଧ୍ୟ କୌଣସି ସମାଧାନ ହେବ ନାହିଁ, ଯାହାକୁ ନେଇ ସାଧାରଣ ଲୋକ ଆଗାମୀ ଦିନରେ ଅସୁବିଧା ଭୋଗିବେ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଆପଣ ଯଦି ଦେଖିବେ, ଆମେ ସେଥିପାଇଁ ଚେଷ୍ଟା କଲୁ କି ଗୋଟେ ଷ୍ଟଡି ଆମେ କରିବା କୋଲ୍ ଏରିଆରେ। କୋଲ୍ ଏରିଆରେ ନଦୀକୁ ଯେଉଁ ପାଣି ଆସୁଛି, ମହାନଦୀକୁ ବିଷାକ୍ତ ପାଣି ଆସୁଛି। ଆପଣଙ୍କର ଯେଉଁ ଯେତେ ଉପନଦୀ ଅଛି, ଶାଖା ନଦୀ ଯେତେ ଅଛି, ଯେଉଁ ନଦୀକୁ ମହାନଦୀକୁ ଯେତେ ପାଣି ଆଣିକି ମାନେ ଓଜାଡ଼ିବା କଥା, ଅନେକ ଜାଗାରେ ସେମାନଙ୍କର ସତ୍ତା ହରାଇ ବସିଲେଣି। ତ ମହାନଦୀର ପାଣି ସେଥିପାଇଁ କେବଳ ଛତିଶଗଡ଼ ବ୍ୟାରେଜ ପାଇଁ ନୁହଁ, ଓଡ଼ିଶାର ନିଜ ଭୁଲ ପାଇଁ ମଧ୍ୟ ମହାନଦୀରେ ପାଣି କମୁଛି, ପ୍ରଦୂଷିତ ହେଉଛି। ସମାଧାନ ଅଛି, ଟ୍ରାଇବୁନାଲରେ ତାର ସଂଗ୍ରାମ ଚାଲିଥାଉ, କିନ୍ତୁ ସମାଧାନ ଅଛି ଆପଣଙ୍କର କଥାବାର୍ତ୍ତାରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଓ ଶିଳାନ୍ୟାସ ଉତ୍ସବ ମାର୍ଶାଘାଇ ବ୍ଲକ ପୋତାରୀଠାରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏହି ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବରପାଲି ଠାରୁ ଜିରୋ ପଏଣ୍ଟ ପର୍ଯ୍ୟନ୍ତ ବ୍ୟାପିଥିବା ପାଇକା ନଦୀର ନଦୀବନ୍ଧର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣର ଶିଳାନ୍ୟାସ କରିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ପାଇଲୋଠାରୁ ପୋତାରୀ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଲୋକଙ୍କର ଡିମାଣ୍ଡ ଥିଲା ଯେ ପାଇକା ନଦୀ ବନ୍ଧର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ, ସେ କାର୍ଯ୍ୟକ୍ରମ ଆଜି ଆମେ ଶୁଭ ଶିଳାନ୍ୟାସ ଦେଇଛୁ। ତା ସହିତ ଅନ୍ତେଇଠାରେ ଗୋଟେ ପିଇବା ପାଣି ପ୍ରୋଜେକ୍ଟ ମଧ୍ୟ ଲୋକାର୍ପିତ ହେଇଛି ଏବଂ ଅନେକ ପ୍ରକଳ୍ପ ମଧ୍ୟ ଆମ ଗାଁ ବିକାଶର ଆଜି ଆମେ କାମ ଆରମ୍ଭ କରିଛୁ। ତେଣୁ ଏ କାର୍ଯ୍ୟକ୍ରମ ସହିତ ଜନସମ୍ପର୍କ ପଦଯାତ୍ରା ଆମର ବିଜୁ ଜନତା ଦଳର ଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ସଦିଚ୍ଛା ଯୋଗୁଁ ସଫଳ ହେଇଛି।
ସେପ୍ଟିକ୍ ପାଇଖାନାରୁ ବାହାରୁଥିବା ମଳକୁ ଠିକ୍ ଉପାୟରେ ବିଶୋଧନ କରି ପ୍ରବାହିତ ନଦୀ ଜଳର ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରାଯିବ। ଏ ସମ୍ପର୍କିତ ଦୁଇଦିନିଆ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହିତ 6ଟି ସେପ୍ଟେଜ୍ ବିଶୋଧନାଗାରକୁ ଲୋକାର୍ପିତ କରିଛନ୍ତି। ଏଥିସହିତ 86ଟି ସେସ୍ପୁଲ ଯାନକୁ ମଧ୍ୟ ଏଥି ନିମନ୍ତେ ନିୟୋଜିତ କରାଯାଇଛି।
ନଦୀ ଜଳ ହେବ ପ୍ରଦୂଷଣ ମୁକ୍ତ, ବର୍ଜ୍ୟବସ୍ତୁ ପାଣି ପଶି ଆଉ ଦୂଷିତ ହେବ ନାହିଁ। ଏସବୁ ଦୂଷିତ ଜଳ ଏଣିକି ସେପ୍ଟେଜ ପ୍ଲାଣ୍ଟରେ ହେବ ବିଶୋଧନ। 6ଟି ସେପ୍ଟେଜ ପ୍ଲାଣ୍ଟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର ଓ ରାଉରକେଲାରେ ପ୍ରତିଷ୍ଠା ହୋଇଛି ଏହି ପ୍ଲାଣ୍ଟ। ଫିକାଲ ସ୍ଲଜ ଓ ସେପ୍ଟେଜ ମ୍ୟାନେଜମେଣ୍ଟକୁ ନେଇ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କର୍ମଶାଳାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶାର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବ ଡିଏସ୍ ମିଶ୍ର ପ୍ରଶଂସା କରିଛନ୍ତି।
As far as hygiene, cleanliness, and healthy drinking water is concerned in the urban areas. Odisha is doing very well in this regard.
Government of Orissa today that we have got 11 fecal sludge and septage management plants working in the country right now, and today they have added 6. So this makes the number 17. But we have a large number of the fecal sludge and septage management plants are coming up in the country in different states.
ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ସେପ୍ଟେଜ ପାଇଖାନାରୁ ନିର୍ଗତ ମଳଜନିତ ପ୍ରଦୂଷଣକୁ ରୋକିବା। ଏଥିପାଇଁ ଆବଶ୍ୟକୀୟ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରି ବିନିଯୋଗ କରିବା। ସେପଟେ ଭୁବନେଶ୍ୱରରେ ବିଶୋଧିତ ପାଣି ସୁବିନିଯୋଗ ହୋଇପାରିଛି। ଭୁବନେଶ୍ୱରରେ ବାସୁଆଘାଇରେ ହୋଇଛି ଏହି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର। ଆଗାମୀ ଦିନରେ ରାଜ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅମୃତ ଯୋଜନାରେ 11ଟି ବିଶୋଧନାଗାର ପ୍ରତିଷ୍ଠା କରିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 114ଟି ମ୍ୟୁନିସିପାଲ ଏରିଆରେ ଏହା କାମ କରିବ। 86ଟି ସେପ୍ସୁଲ ଯାନ ଟାଙ୍କିରୁ ମଳ ନିଷ୍କାସନ ଓ ପରିବହନ ପାଇଁ ନିୟୋଜିତ କରାଯାଇଛି।
ସେମାନେ ଏଠି ଆସିକରି ଯାହା ସେସପୁଲ ଅଛି, ସେସପୁଲରେ ଯେତେବେଳେ ଟଏଲେଟ୍ କ୍ଲିନ୍ ହୁଏ, ସେପ୍ଟିକ୍ ଟ୍ୟାଙ୍କ କ୍ଲିନ୍ ହୁଏ, ସେ ସବୁ ସେସପୁଲକୁ ଏଠି ଆଲାଉ କରାଯିବ। ସେମାନେ ଆସିକି ଏଠି ପକାଇବେ, ତାର ଟ୍ରିଟମେଣ୍ଟ କରିକି ଆମେ ତାପରେ କନେକ୍ସନ
What is the fees allotted for them?
ସେଟା ଆମେ ଗଭର୍ଣ୍ଣମେଣ୍ଟ ନୋଟିଫାଇ।
ଏହି କର୍ମଶାଳା 2 ଦିନ ଧରି ଚାଲିବ। ଏଥିରେ ସବୁ ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହାକୁ ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆୟୋଜନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।